ହଁ ସାର୍, ମୁଁ ସସ୍ମିତା କହୁଛି।
କୁହ।
ସାର୍, ମୁଁ ତାଙ୍କୁ କେତେ ଭରସା କରିକି ଆସିଲି, କିନ୍ତୁ ଦେଖ ମୁଁ ଭରସାର ବିଷ ଦେଲେ ସିଏ।
କଣ ହେଲା ଅସୁବିଧା?
ସାର୍, ମୁଁ ଆସିଲି ତାଙ୍କ ସାଙ୍ଗରେ, ସିଏ ଆଉ ମତେ କହୁନାହାନ୍ତି ମୁଁ ତତେ ଷ୍ଟୁଡିଓ ନେଇକି ଆସିଛି ହେଲା।
ହୁଁ ହୁଁ।
ତ ମତେ ଷ୍ଟୁଡିଓ ନେଇକି ଗଲେ, ପୁରା କୋଉଠିକା ଷ୍ଟୁଡିଓ କେଜାଣି ମୁଁ ଜାଣିନି।
ହୁଁ।
ନେଇକି ଗଲେ, କହିଲେ ଗୀତ ଗାଅ ଗୋଟେ ଗୀତ।
ହୁଁ।
ତାପରେ ଗାଇଲି, ପଇସା ପତ୍ର ସବୁ ସେ ହାତରେ ରଖିଲେ।
ହୁଁ।
ହେଲା, ରଖିଲେ ଯେମିତି ଦେଇକି ମତେ ଗୋଟେ ସେ ଷ୍ଟୁଡିଓ ବାଲା ଗୋଟେ ରୁମ ଦେଇଛି, ତାଙ୍କର ଗୋଟେ ପର୍ସନାଲ ରୁମ ଗୋଟେ ଅଛି।
ହୁଁ।
ସବୁ ଅଛି, ଶୋଇଛି ମୁଁ ସେ ଫ୍ୟାନରେ ସେ ରୁମ ରେ। କିନ୍ତୁ ମତେ ଚିଟିଂ କଲେ ସାର୍ ମୋ ସାଙ୍ଗରେ।
ହୁଁ।
ତାଙ୍କୁ ମନା କରିଦେବେ ସମସ୍ତଙ୍କୁ ଯେ ମୁଁ ଏଇ ସିମ୍ କାର୍ଡ ଦଉଛି, ମୋର ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ।
ହୁଁ।
ମୁଁ ଭାବିଥିଲି ବହୁତ ଭଲ, କିନ୍ତୁ ଦେଖିଲା ବେଳକୁ ସିଏ ବହୁତ ଖରାପ ହେଇଗଲେ।
ହୁଁ। ତମେ କିନ୍ତୁ ସୁଭାଷ ଭାଇକି ଚିହ୍ନି ପାଇଲନି ପ୍ରଥମରୁ।
ବୁଝିପାରିଲେ ସାର୍? ନା, କିନ୍ତୁ ସାର୍ ଶୁଣନ୍ତୁ, ମୁଁ ଚିହ୍ନିଛି ଆପଣଙ୍କୁ ବି ଚିହ୍ନିଛି, ସମସ୍ତଙ୍କୁ ସାର୍ ଚିହ୍ନିଛି। ମୋର ରାଗିକି ଆସିବାର କାରଣ କି ଯେ ରୁମ ଟା ଆପଣ ପୁରା ପର୍ଟିକୁଲାର ଭଲ କରିପାରିଲେନି ବୋଲି ମୁଁ ସେଥିପାଇଁ।
ଶୁଣନ୍ତୁ, ରୁମ ଟା ମୁଁ ସିଏ ବୁଝିଥିଲା, ରୁମରେ ଆମେ ଦେଖିଲୁ ରଖିଲୁ। କଣ ମୋର ଏଠି ଖୋର୍ଦ୍ଧାରେ ଘର ନାହିଁ? ମୁଁ ତ ତମକୁ କହିଲି ଯେହେତୁ ଖୋର୍ଦ୍ଧାରେ ଦୂର ହବ ବୋଲି ମୁଁ ତମକୁ କହିଲି ଭୁବନେଶ୍ୱରରେ ରଖିବା ପାଇଁ।
ଶୁଣନ୍ତୁ, ଦୂର ହଉ କି ଯାହା ବି ହଉ, ମୁଁ ସେଣିକି ବୁଝିବି। ମୋର ଯେତିକି ଦରମା ପାଇଁ ମୁଁ ଅଟୋ କରେ, ବସ୍ କରେ, ଯାହା କରେ, ମୁଁ ସେଇଠୁ ପଳେଇ ଆସିବି। ଆପଣ ଖାଲି ଖୋର୍ଦ୍ଧାରେ ରୁମ୍ ଦେଖନ୍ତୁ।
ଖୋର୍ଦ୍ଧାରେ ରୁମ ଅଛି, ଆମରି ଘର ଅଛି, ମୁଁ ଦେଖିବି।
କିଛି ଆପତ୍ତି ନାହିଁ ତ, ଯେମିତି ଘର ଭଡା ନିଅନ୍ତୁ ସେମିତି ନିଅନ୍ତୁ, କିନ୍ତୁ ଫ୍ୟାନ ଯେମିତି ଥିବା ଦରକାର, ଟିକେ ମଶା କାମୁଡି।
ନା ନା, ଶୁଣନ୍ତୁ, ସେଇଟା ମୁଁ ଆରେଞ୍ଜ କରିବି। ଯେହେତୁ ସଡନ ସଡନ ସବୁ ହଉଛି, କିଛି ଆରେଞ୍ଜ କରି ମୁଁ ପାରୁନି। ଯେହେତୁ ଶୁଣ, ଟାଇମ ତ ଗୋଟେ ପାଇଲେ ତ ଆଟଲିଷ୍ଟ ଆରେଞ୍ଜ କରିବି ନା। ଆଉ ମୁଁ କଣ
ଆଉ ଗୋଟେ କଥା ସାର୍ ଶୁଣନ୍ତୁ, ରାହୁଲ ଭାଇ କିଛି ନ କହିକି ମତେ ନେଇ ଆସି ଷ୍ଟୁଡିଓ ନେଇଗଲା ନା, ସେମିତି ରାହୁଲ ଭାଇ କି ବି ତମେ କିଛି କହିକି ଇଏ ସସ୍ମିତା ନାହିଁ ବାଲେଶ୍ୱର ପଳେଇଛି।
ମୁଁ ସେଇ କଥା, ତମେ ଏବେ ତ ଏବେ ମୋର ଗୀତ ଶୁଣ, ଏବେ ମୋର ଗୋଟେ ଗୀତ ଅଛି, ମୁଁ କହିଥିଲି କାଲି।
ହଁ।
ହେଲା, କାଲି ମୁଁ ଗୀତ
ରାହୁଲ ଭାଇ କି ମୋ ସାର୍ କଥାବାର୍ତ୍ତା କରିବେନି, ମୁଁ ସିମ୍ କାର୍ଡ ଦେଲେ ସଇଲା, ଆଉ ଏତେ ଧନ୍ଦା
ନା ନା, ମୁଁ ଏବେ ଗୋଟେ ଗୀତ ଅଛି କହିଥିଲି ନା ସେ ଯିବ ବୋଲି, ସେ ଏବେ ଛାଡିବେ କି ନାହିଁ ତ ମୋର ଡାଉଟ। ସେଠୁ କାଲି ବି ମୁଁ କହିଛି ଛାଡିବେ କି ନାହିଁ କହିପାରିବିନି, ମୁଁ ଏବେ ଗଲେ ଜଣା ପଡିବ।
ଆପଣ ଆସନ୍ତୁ ସାର୍, ଭଲସେ କଥାବାର୍ତ୍ତା କରିକି ଇଏ କରିକି ବାସ୍ ନେଇଯାଆନ୍ତୁ, ବାସ୍ ଭଲ ହବ।
ଆଚ୍ଛା ହଉ।
କାହିଁକି ନା ଯେଉଁ ତ ପ୍ରଥମେ ଆପଣ ନେଇକି ଆସିଥିଲେ ମତେ, ସେମାନେ ନେଇକି ଆସିନଥିଲେ, ସେ ସିନା ରେକର୍ଡ କରିଦେଇକି
କେହି ଚିହ୍ନି ନଥିଲେ ତମକୁ ହେଲା। ସମସ୍ତେ ସମସ୍ତଙ୍କ ଶୁଣନ୍ତୁ, ସମସ୍ତେ ସମସ୍ତଙ୍କ ହିସାବରେ ହିଁ ଅଛନ୍ତି। ମୁଁ ତମକୁ କାଲି ବି କହିଥିଲି, ଆଗରୁ ବି କହିଛି।
ମୁଁ ଭାବିଲି ରୁମକୁ ଯିବା ଆରାମସେ, ସେ ରୁମ ଫୁମ ବୁଝୁଛନ୍ତି, ଶୋଇବି। ସେ କଷ୍ଟରେ ବି ମାନେ ଦେଖ କେତେ କଷ୍ଟ, ସେ ଗୋଟେ ଗୀତ ଗାଇକି ଆସିକି ତ ହାଲିଆ ହାଲିଆ ଲାଗୁଥିଲା, ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋଭରେ। ହେଲେ ମୁଁ କଣ ସାର୍ ତତେ କାହିଁକି ଇଏ ଭାବିତେ ଯିବି କହୁନ। ମୁଁ ମନା କରୁଛି ଗୋଟେ ପୁଣି ଗୀତ ତୁ ନେଲୁ, ଏତେ ଲୋଭ ତୋର, ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ ବାହାନା କରିକି। ନାଇଁ ସାର୍ ଶୁଣନ୍ତୁ, ସିଏ ମତେ ଯେମିତି ଆଫେକ୍ଟ କଲେ, ସେମିତି ଚାହୁଁଛି ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟଲିଆ କଥାବାର୍ତ୍ତା କରିବି।
ନା, କଷ୍ଟଲିଆ ନାହିଁ, ତମେ ଏବେ ସେଠୁ ଆସିବ କେମିତି?
ସାର୍ ଏଠି ମୁଁ ଦେଖିବା କଣ ଯିବି, ମତେ ଯାଇତେ ପଡିବ ସାର୍, ମୁଁ ଏଠି କଣ ସବୁବେଳେ ରହିବି କି?
ରଖିବେ ଏବେ ତମକୁ ଛାଡିବେନି।
ଛାଡିବେନି ତାଙ୍କ କଥାରେ ନା, ମୋ ଇଚ୍ଛା। ମତେ ସୁଭାଷ ଭାଇ ନେଇଥିଲେ, ଆପଣ ନେଇଥିଲେ ନଥିଲେ ପ୍ରଥମେ ମତେ ଲିଙ୍ଗରାଜ ପାଖରୁ ସୁଭାଷ ଭାଇ ନେଇଥିଲେ।
ଏବେ ତାହେଲେ କଣ କରିବ? ମୁଁ ତ ଏବେ ବାହାରିବି, ମୁଁ ଯାଇକି ଫୋନ କରୁଛି ତାଙ୍କୁ, ଦେଖିବା କଣ କହୁଛନ୍ତି।
ସାର୍ ମୋର ସବୁ ସେଠି ନାଇଟି ଫାଇଟି ସବୁ
ରହିଗଲାଣି। ନେଇଯିବି, ଏବେ ନେଇଯିବି, ମୁଁ ଏଠୁ ଏବେ ନେଇଯିବି ଯାହା ଅଛି ଖୋର୍ଦ୍ଧାରେ ତମର।
ନେଇ ଆସିଲେ ସାର୍ ଭଲ ହବ।
ମୁଁ ନେଇଯିବି ଏବେ ଗଲା ବେଳକୁ।
ଆଉ ଶୁଣନ୍ତୁ ସାର୍, ମୁଁ ପଇସା ଟା ତାଙ୍କୁ ରଖିବା ପାଇଁ ଦେଇଛି, ସେ ପଇସା ଗୁଡା ବି ନେଇ ଆସିବି ସାର୍ଙ୍କ ପାଖରୁ।
କାହାଠୁ?
ସାର୍ ରାହୁଲକୁ।
ରାହୁଲକୁ ତମେ ମାଗିବ ନା, ମୁଁ କଣ ମାଗିବି?
ମୁଁ ମାଗିକି ନେଇ ଆସିବି, ସେ ଦେଇଦବ।
ମୁଁ ମାଗିବିନି।
ସାର୍ ଶୁଣନ୍ତୁ, ମୁଁ ଭାବୁଛୁ ରାହୁଲ ଆଉ ଜମା ଗୀତ ଫୀତ ରଖିବାନି ସାର୍।
ସେଇଟା ଶୁଣ, ତମ ଉପରେ ଡିପେଣ୍ଡ କରେ। ମୁଁ
ମୁଁ କହୁଛି ଶୁଣନ୍ତୁ, ଆଉ ଗୀତ ଫୀତ ରଖିବାନି ସାର୍, ଏଇ ସିମ୍ ଟା ଚେଞ୍ଜ କରିଦଉଛି। ଆଉ ଯୋଉ ଗୋଟେ ନେକ୍ସଟ ଟାଇମ ସିମ୍ ଟା ଗୋଟେ ପକେଇବି ତ ଆପଣଙ୍କର ଆଉ ସୁଭାଷ ଭାଇଙ୍କର ଆଉ ହେଲା ଆମର ମାନେ ଇଏ କାହାର କହିଲେ ଆପଣଙ୍କୁ ସେ କୁଚକୁଚା ଚୁଟି ସାରଙ୍କର, ସେ ଦି ଜଣଙ୍କ ନମ୍ବର ରଖିବେ। ଆଉ ଦି ଜଣଙ୍କ ଭିତରେ ଯଦି ଆପଣ ମାନେ ଯଦି କାହାକୁ ନମ୍ବର ବାଣ୍ଟିଦେବେ।
ଆମେ ନମ୍ବର ଶୁଣନ୍ତୁ, ଆମେ ଚାନ୍ସ ନାହିଁ, ଆମେ ନମ୍ବର କାହାକୁ ବାଣ୍ଟିଥିଲୁ କହିଲ?
ସେଇ ତ କଥା।
ଆଜି ପର୍ଯ୍ୟନ୍ତ ହେଲାଣି। ଆମେ ଶୁଣ, ଆମେ କାହିଁକି ଚାହିଁଲୁ, ଶୁଣ, ଆମେ କାହିଁକି ଚାହିଁଲୁ ତ ମାସ ଗୋଟେ ଦିନ ରେଷ୍ଟ ନିଅ, ଗୋଟେ ଦିନ ଶୁଅ, ତାପରେ କରିବା। ଆମେ କଣ ଗୋଟେ ଗୀତ ସେଦିନ କରିପାରିନଥାନ୍ତୁ?
ସାର୍ ଆଉ ଗୋଟେ କଥା ଶୁଣନ୍ତୁ, ମାନେ କି ଯେ ମୁଁ ତ ସିମ୍ ନିହାତି ଚେଞ୍ଜ କରିଦେବି, ସିମ୍ ଚେଞ୍ଜ କରିଦେବି ସାର୍, ଆଜି ଭିତରେ ଚେଞ୍ଜ ହେଇଯିବ, ମୁଁ ସିଓର, ପଇସା ଅଛି ଚେଞ୍ଜ କରିଦେବି। କାହିଁକିନା ମୁଁ 200 ଟଙ୍କା ତାଙ୍କ ଘରେ ରଖିକି ଆସିଥିଲି ସେ ଯୋଉ ଝୁଲାରେ, ସେ ଆଣିଦେଲେ ଆପଣ, ମୁଁ ସିମ୍ ଟା ଚେଞ୍ଜ କରିଦେବି, ଆଧାର କାର୍ଡ ତ ଅଛି, ନମ୍ବର ପକେଇକି ଚେଞ୍ଜ କରିଦେବି, ହେଲା ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପରେ ରାହୁଲ ଭାଇ ଯେତେ ନମ୍ବର ମାଗିଲେ ଟୋଟାଲ ଆପଣ ଦେବେ। ଆଉ ଯଦି ସାର୍ ଦେଲେ ମୁଁ ଆପଣଙ୍କ
ନା ଚାନ୍ସ ନାହିଁ। ଶୁଣନ୍ତୁ, ଆଉ କେମିତି ଦେବି ଯୋଉଠି ମୋ ସାଙ୍ଗରେ ସିଏ, ଶୁଣନ୍ତୁ।
ଏତେ ସବୁ ମୁଁ କଲା ପରେ ସିଏ ବି ଚିହ୍ନି ପାଇଲେନି।
ଆଉ ମୋ କେମିତି ଗଲେ କଥା ବୁଝୁନ କି? ମୁଁ ଭାବିଲି ରୁମକୁ ଯିବି, ହାଲିଆ ମାଲିଆ ହେଇଯାଇ ଟିକେ ଶୋଇବି, ରେଷ୍ଟ ନେବି, ସକାଳେ ମୋ ରୁମ ଦେଖିବେ। ସିଏ ତାଙ୍କ ଲାଭରେ ଅଛନ୍ତି ତ।
ହୁଁ, ମୁଁ କହିଛି କାଲି, କହିନି ତମକୁ? ମୁଁ କାଲି ଗଲାବେଳେ ବି କଣ କହିଛି?
ଏ ସବୁ ଚିଟିଂ କାହିଁ କଲ ଦେଇକି ମତେ ଦେଖିକି ଦାନ୍ତ ଖେଳି।
ସମସ୍ତେ ସମସ୍ତଙ୍କ ବେପାରରେ ହିଁ ଅଛନ୍ତି, ହେଲା।
ସେ ମତେ ଦେଖିକି ଦାନ୍ତ ଖେଳି ଦଉଛ ମାନେ ଯଦି ମୁଁ ନଥାନ୍ତି କଣ ହେଇଥାନ୍ତା?
କାଲି କେତେଟା ଗୀତ କଲେ?
କାଲି ଗୋଟେ ଗୀତ କଲେ, ଆହୁରି କହୁଥିଲେ ଆଉ ଗୋଟେ ଗୀତ କରିବା। ମୁଁ କହିଲି ଟୋଟାଲ ମୁଁ ଗାଇବିନି। ମୁଁ ଏବେ ସୁଭାଷ ଭାଇଙ୍କୁ ଫୋନ ମାରିକି କହିବି, ଲୋକେସନ ଦେବି, ଆସିବି ସାଙ୍ଗେ ସାଙ୍ଗେ।
ତମେ ମତେ ଟିକେ ଲୋକେସନ ଟା ପଠାଅ।
ସାର୍
ଶୁଣ, ଲୋକେସନ ଟା ମତେ ପଠେଇ ଦେଇଥାଅ ଯୋଉଠି ଅଛ, ହେଲା।
ସାର୍, ଏ ଲୋକେସନ ହେଲା ମାନେ କୋଉଠି ମୁଁ ତ ଜାଣିନି, ପଚାରିଦେଲେ।
ତମକୁ କିଛି ନାଇଁ, ତମେ ମୋବାଇଲ ଯିବ ହ୍ୱାଟ୍ସଅପ।
ସାର୍, ସେସବୁ ତ କିଛି ମୁଁ ଏତେ ଭଲ ଜାଣିନି, ବୁଝିପାରିଲେ?
ମୁଁ ବତେଇ ଦେବି, ଶୁଣ। ହ୍ୱାଟ୍ସଅପ ଖୋଲିବ, ମୋ ନମ୍ବର, ମୋ ନାଁ ସେଭ୍ ଅଛି, ଖୋଲିବ।
ଆଜ୍ଞା। ଆଜ୍ଞା।
ତଳେ ଦେଖ, ଅଛି ତିନିଟା, ଗୋଟେ ଘର ଅଛି ଦେଖ।
ହଁ।
ହ୍ୱାଟ୍ସଅପ ଖୋଲିଲ, ମୋ ନାଁ ଖୋଲିଲ, ତଳେ ମେସେଜ ଲେଖା ହେଇଛି ପୁରା ତଳେ, ଏମିତି ଗୋଟେ ବଙ୍କା ଗାର ଅଛି, ଗୋଟେ ବଙ୍କା ହେଇକିରି।
ହୁଁ।
ସେ ବଙ୍କା ଗାରଟା ଉପରେ ମାରିବ।
ଆରେ ମୁଁ ମନା କରୁନି ସାର୍, ଯଦି ତମର କହିବାର ଥିଲା ତମେ ସେ ବାଟରେ କହିଥାନ୍ତ କି ସସ୍ମିତା ମୁଁ ତ ଷ୍ଟୁଡିଓ ନଉଛି କି କଣ। ପୁରା ପହଞ୍ଚି ଆସିଲା ପରେ ମୁଁ ତ ଷ୍ଟୁଡିଓ ନଉଛି, ତା ମାନେ?
ତ ଛାଡ, ତମେ ବି ଦେଖ କେମିତି ସେଠୁ ଆସିବ, ଦେଖ, ଚିନ୍ତା କର।
ନା ସାର୍, ମୁଁ ଏଠି ଯିବି, ମୁଁ ଏଠି ରହିବିନି ସାର୍, ଏମିତି ହେଲେ।
ମୁଁ ଏବେ ଫୋନ କରୁଛି, ଶୁଣ, ମୁଁ ଏବେ ଗୋଟେ ଡବିଂ ଅଛି ନା, ମୁଁ ତାଙ୍କ ଗୀତ ପାଇଁ ଫୋନ କରୁଛି, ହେଲା। ଫୋନ କଲା ପରେ ସେ ମତେ କଣ କହିବେ, ମୁଁ ଯାଇ ଭୁବନେଶ୍ୱରରେ ପହଞ୍ଚିକି
ନା କିନ୍ତୁ ସେ କହୁଛନ୍ତି ସମସ୍ତଙ୍କ ଗାଇବି, ସମସ୍ତଙ୍କ ଗାଇବା ମତେ ପଚାରିକି ଆଣିବା ଦରକାର ଥିଲା।
ମୁଁ ଏବେ ଭୁବନେଶ୍ୱର ବାହାରୁଛି, ଶୁଣ, ତମେ ବ୍ୟସ୍ତ ହୁଅନି, ଭୁବନେଶ୍ୱର ବାହାରୁଛି, ତାଙ୍କୁ ଫୋନ କରିବି ନା ତମେ ଆସିବା ପାଇଁ।
ସେ ରାହୁଲକୁ ଫୋନ ମାର।
ହଁ, ରାହୁଲକୁ ହିଁ ଫୋନ ମାରିବି, ମୁଁ ଭୁବନେଶ୍ୱରରେ ପହଞ୍ଚିକି ଫୋନ ମାରିବି, ଏବେ ମାରିବିନି।
ତ ରାହୁଲ ସେ କୋଉଠି ଅଛି?
ସିଏ କୋଉଠି ଅଛନ୍ତି ମତେ କହିବେନି, ମୁଁ ଏବେ କାହିଁ ଫୋନ କରିବି, ଭୁବନେଶ୍ୱରରେ ପହଞ୍ଚିକି ଫୋନ କରିବି।
ବାସ୍, ଫୋନ କରିକି କହିବ, କହିଲା ପରେ କହିବ ଆମେ ତାକୁ ନେଇକି ଯିବୁ, ଆମକୁ ଆଞ୍ଚ ଉଠିଛି।
ହେଲା, ତାପରେ ସେ ଲୋକେସନ ଟା
ଲୋକ ଫୋନ ମାରିଛନ୍ତି, ତମେ କେମିତି ତା ହାତରେ ଛାଡିଦେଲ, ତ ଜଲ୍ଦି ତମେ ନେଇକି ଆସ, ଆମକୁ ଦେଖାଅ, ପବ୍ଲିକ କୁ ଦେଖାଅ।
ହେଲା, ତମେ ମତେ ଟିକେ ଲୋକେସନ ଟା ପଠେଇ ଦିଅ।
ସାର୍, ଲୋକେସନ ମୁଁ କେମିତି ଜାଣିବି? ମୁଁ ତ କିଛି ଜାଣିନି।
ହ୍ୱାଟ୍ସଅପ ଶୁଣ, ହ୍ୱାଟ୍ସଅପ ଖୋଲିବ, ମୁଁ ବତଉଛି, ଲାଇନରେ ଅଛି। ହ୍ୱାଟ୍ସଅପ ଦେଖିଥିଲି ତମକୁ।
ଦେଖୁଛି ସାର୍।
ହ୍ୱାଟ୍ସଅପ ଖୋଲିବ, ମୋ ନାଁଟା ସେଭ୍ ହେଇଛି, ଖୋଲି ଦେଖିବ, ମାରିବ।
ସାର୍, ଏଠି ପଚାରିଦେଲେ କହିଦେବେ ମତେ, ବୁଝିପାରିଲେ?
ହୁଁ।
ଏଠି ପଚାରିଦେଲେ ନା ତଳେ ଗଲେ ପଚାରିଦେଲେ କହିଦେବେ।
ଷ୍ଟୁଡିଓ ନାଁ କଣ ଜାଣିଛ?
ଷ୍ଟୁଡିଓ ନାଁଟା ତ ମୁଁ ଜାଣିନି ସାର୍, ପଚାରିଦେଲେ କହିଦେବେ।
କେମିତି ଆମେ ଜାଣିବା? ସେ ତ ତମକୁ ବାହାରକୁ ଛାଡ଼ିଲେ ତ ପୁଣି। ଛାଡ, ମୁଁ ତାଙ୍କୁ ଫୋନ କରିବି, ମୁଁ ଫୋନ କରିବି ତାଙ୍କୁ ହେଲା। ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍, ସେଇଆ ବାଇଟ ଦେବି, ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ ଦେବି।
ନିଶ୍ଚୟ।
ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗୋଟେ।
ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି।
ଓହୋ ସାର୍, ଶୁଣନ୍ତୁ, ସେଠି ଯାଇକି ମୋ ଟିକେ ମୋର ଲୁଗାପଟା ଆଉ ପଇସା ନେଇ ଆସିବି।
ହଁ, ମୁଁ ନେଇଯିବି ତମ ଲୁଗାପଟା।
ହେଲେ ମୁଁ ସିମ୍ ଟା ସାର୍ ଚେଞ୍ଜ କରିଦେବି ପ୍ଲିଜ।
ହୁଁ, ଲୁଗାପଟା ପଇସା ତମର ନେଇଯିବି।
ଆଜ୍ଞା, ସିମ୍ ଚେଞ୍ଜ କଲା ପରେ ସାର୍ ଜମା ରାହୁଲ ଭାଇଙ୍କ ନମ୍ବର ଫମ୍ବର କିଛି ଦେବେନି ସାର୍।
ହଉ।
ସିଏ ବି ତାଙ୍କ ବ୍ୟବସାୟରେ ରହିଛନ୍ତି, ମୁଁ ଜାଣିପାରିଲି ସାର୍।
ମୁଁ କାଲି କହିଛି ତମକୁ।
କହିଲେ ବି ମୁଁ ଆଉ ଜାଣିପାରିଲି ନା, ମୁଁ ଭାବିଲି ସେ ରୁମକୁ ନେଇକି ଯାଉଛନ୍ତି, ଶୋଇବି ଟିକେ, ରେଷ୍ଟ ନେବି ଯାହାହେଲେ ଇଏ ନାଇଁ, ସିଏ ଡାଇରେକ୍ଟ ଷ୍ଟୁଡିଓ ନେଇକି ତାଙ୍କ ବ୍ୟବସ୍ଥା ସିଏ କରିଦେଲେ।
ଆଚ୍ଛା ହଉ, ତମେ ବ୍ୟସ୍ତ ହୁଅନି।
ପଚାରିଥାନ୍ତି କେତେ ପଇସା କଣ।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ମୁଁ ଯାଉଛି ଗାଧେଇକି ବାହାରୁଛି।
କହୁଛନ୍ତି କେତେ ପଇସା କଣ ନବ। ଆରେ କେତେ ପଇସା ମାନେ ତମେ ଫାଇନାଲ କରୁନଥିଲ କି ଗୀତ ଗାଇବି ଯେତେବେଳେ, କେତେ କଷ୍ଟରେ ମୁଁ ଗୀତଟା ଗାଇଛି।
ହଉ, ତମେ ମୋ ସାଙ୍ଗରେ କଥା ହୁଅନି, ବେଶୀ କଥା ହେଲେ ସେଠୁ ଜାଣିବେନି କାହାକୁ ଫୋନ କରି ଡାକୁଛି ବୋଲି, ବୁଝିପାରୁଛ ନା ନାଇଁ?
ନା, ଶୁଣନ୍ତୁ ସାର୍, ମୁଁ ଗଲା ପରେ ନେକ୍ସଟ ଟାଇମ ତାଙ୍କୁ କୋଉଠି ଲୋକେସନ ଦେବେନି, କଣ କରୁଛି କଣ ନାହିଁ କିଛି ଖୋଜ ଖବର ଦେବେନି। ବାସ୍ କହିବେ ସସ୍ମିତା କୁଆଡେ ଗଲା ଆମେ ଜାଣୁ, ବାସ୍ ତମେ ଗାଁକୁ ପଳେଇବି।
ଆଚ୍ଛା ହଉ, ଠିକ ଅଛି।
ରାହୁଲ ଭାଇ ବି ଟୋଟାଲ ମୋ ନମ୍ବର ଦେବେନି, ଯଦି ଦେବେ ମୁଁ ସେ ଡ୍ୟୁଟି ଆପଣଙ୍କ ଗୀତ ଫୀତ ସବୁ ଛାଡିଦେବି।
ଆଚ୍ଛା ହଉ, ଠିକ ଅଛି।
ମୁଁ ବି ଦେବିନି କିଛି ନାହିଁ, ମୁଁ ବି ସାର୍ ଟୋଟାଲ ସିମ୍ କାର୍ଡ ଦେଲେ ମୁଁ ତାଙ୍କ ନମ୍ବର କୋଉଠି ପାଇବି, ଗୋଟେ କଥା କହୁନାହାନ୍ତି।
ଆଚ୍ଛା ହଉ।
ବାସ୍ ସେଇ ବ୍ୟବସ୍ଥା କରିବେ ସାର୍, ତାଙ୍କୁ ଟିକେ ଯେମିତି ସିଏ ଯେମିତି ମତେ ଯେମିତି ଏମିତି ଇଏ କଲେ, ତ ମୁଁ ବି ଚାହୁଁଛି ସାର୍ ତାଙ୍କୁ ବି ଟିକେ ଚେଙ୍କା ଦେଲା ଭଳିଆ କଥା, ମାନେ ଚେଙ୍କା ଦେଲା ଭଳିଆ ଲାଗିବ ଯେମିତି।
ଆଚ୍ଛା ହଉ, ଠିକ ଅଛି।
ଆଉ ଇଏ ସାର୍ ଫୋନ ମାରିଥିଲେ।
କିଏ କହିଲେ?
ସେ ଯେ ସାର୍ ସୁଭାଷ ସାର୍।
ସୁଭାଷ ବା ମୁଁ ସନ୍ତୋଷ।
ହଁ, ସନ୍ତୋଷ ସାର୍।
ହଁ, ସେ ଯିବା ପାଇଁ ଆମକୁ ଆମେ କହିଥିଲୁ ନା ରାହୁଲ କାଲି। ଭାଇ ବାହାରୁଛୁ, ତମେ ବ୍ୟସ୍ତ ହୁଅନି, ଆମେ ଯାଇକି ପହଞ୍ଚୁ। ହେଲା।
ଆଜ୍ଞା, ହଉ ସାର୍, ତାକୁ ସଦାସଦି କହିକି ରାହୁଲକୁ ଇଏ କରନ୍ତୁ, ଧମକା ଧମକି।
ଆଚ୍ଛା ହଉ।
କିଛି ଲୋକେସନ ଫୋକେସନ କିଛି ନ କରିବ, ଡାକିବୁ, ଡାକିକି ଯୋଉ ଆମେ ଲିଙ୍ଗରାଜ ମନ୍ଦିର ପାଖକୁ ନେଇକି ଆସିଥିଲୁ, ତୁ ରେକର୍ଡ କରିଥିଲୁ, ତୁ ନେଇକି ଆସିନଥିଲୁ।
ଆଚ୍ଛା, ହଉ ଠିକ।
ବୁଝିପାରିଲୁ? ଆମେ ନେଇକି ଆସିକି ତାକୁ ଆମେ ଖା ପିଇ କରିକି ଆମେ ତାକୁ ଇଏ କଲୁ, ଏବେ ତୁ ନେଇକି ଯାତ୍ରା କରୁଛୁ ନା ତାକୁ।
ଆଚ୍ଛା, ହଉ।
ଲୋକେସନ କହ, ଇଏ କହ, ବୁଝିବୁ, ନହେଲେ ନାଇଁ ଆମେ କି ତୋ ନାଁରେ ଗୋଟେ ବାଇଟ ଦବୁ କି ତୁ ତାକୁ ନେଇକି ଏମିତି ୟୁଜ କରୁ।
ନିଶ୍ଚୟ।
ହଉ ସାର୍, ରଖୁଛି। ହଉ, ରେଡି ଫେଡି ହୁଏ ସାର୍, ରଖୁଛି।
ହୁଁ।